ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ଆଉ ମୁଁ ତ ଭଲ ନାହିଁ, ଆପଣମାନେ ଜାଣିପାରୁଥିବେ ଭଏସ୍ରୁ। ତ ଥଣ୍ଡା ଟିକେ କାଲି କମିଲା ଭଳିଆ ଲାଗୁଥିଲା, କିନ୍ତୁ ଆଜି ଆହୁରି ଇଏ ହେଇଯାଇଛି। ତ କଥା କହିଲେ ମାନେ କାଶ ହେଉଛି, କଥା କହିଲେ କାଶ, ନହେଲେ ସେମିତି କିଛି ବେଶୀ ହେଉନି। ଆଉ ଏଥର ଆନିଭର୍ସରୀ ଆମର ଏତେ ଖରାପରେ ଯିବ ମୁଁ ମାନେ ଜାଣିନଥିଲି। ତ ଭାବିଥିଲି ବହୁତ, କିନ୍ତୁ ଦେଖିପାରୁଥିବେ କେତେ ଥଣ୍ଡା ହେଇଛି। ତାଙ୍କୁ ବି, ଆମକୁ, ମୋତେ ଥିଲେ କିଛି ନାହିଁ ଚଳିବ, କିନ୍ତୁ ତାଙ୍କୁ ବି ଟିକେ ଥଣ୍ଡା ହେଇଯାଇଛି। ତ ରାତିରେ ଟିକେ କାଲି ଜ୍ୱର ବି ତାଙ୍କୁ ହେଇଗଲା। ତ ଥଣ୍ଡା କାଲି ମୋର କମିଯାଇଥିଲା, କିନ୍ତୁ ଆମେ ଯେଉଁ ବୁଲିବା ପାଇଁ ପଳେଇଲୁ, ତାପରେ ମେଘ ହେଇକି, ମାନେ ମେଘ ହେଇକି ଥିଲା ନା, ମେଘୁଆ ମେଘୁଆ, ତ ଶୀତ ହେଉଥିଲା, ଥଣ୍ଡା ଥଣ୍ଡା ହେଉଥିଲା, ତ ଆହୁରି ଥଣ୍ଡା ହେଇଗଲା, ମାନେ ଥଣ୍ଡା ପବନ ହେଇକି ତ ତାଙ୍କୁ ବି ଥଣ୍ଡା ହେଇଗଲା। ତ ପୁରା ଦେହ ଖରାପ। ଆଉ ଏତେ ମାନେ ଏତେ ଭାଗ୍ୟ ଖରାପ ଯେ ଆଜି ମନ୍ଦିର ବି ଆମେ ଯାଇପାରିଲୁନୁ ସକାଳେ। ତ କିଛି କଥା ନାହିଁ, ସକାଳୁ ଯାଇ ତ ପାରିଲୁନୁ ସକାଳୁ, କାହିଁକିନା ସକାଳୁ ମାନେ 10ଟା ଭିତରେ ଯିବାକୁ ପଡ଼ିବ, କାହିଁକିନା ସେ 10ଟା ପରେ ଅଫିସ୍ ପଳେଇବେ। ତ ତା ପୂର୍ବରୁ ମାନେ ସକାଳୁ ଗାଧେଇଲେ ପୁଣି ଥଣ୍ଡା ଫଣ୍ଡା ହେଇଯିବ, ସେଥିପାଇଁ ବୋଲି ଆମେ ସକାଳୁ ମାନେ ମନ୍ଦିର ଯିବା ପାଇଁ ଆଜି ସକାଳୁ ସେଥିପାଇଁ ଗଲୁନୁ ମନ୍ଦିର। ଆଉ ଏତେ ସକାଳୁ ଯଦି ଗାଧେଇବୁ ପୁଣି ଥଣ୍ଡା ତ ଯାହା ତ ହେଇଛି ହେଇଛି, ପୁଣି ଆହୁରି ଥଣ୍ଡା ହେଇଯିବ। ତ ଟିକେ ସାଙ୍ଗମାନେ ଇଗ୍ନୋର କରିବେ, କାହିଁକିନା କଥା କହିଲେ ହିଁ କାଶଟା ହେଉଛି। ତ ଦେଖିବା, ମୁଁ ଭାବୁଛି ସନ୍ଧ୍ୟାବେଳେ ଟିକେ ମାନେ ଏଠି ମନ୍ଦିର ଯାଇକି ଟିକେ ସନ୍ଧ୍ୟା ଆଳତି ହେଲେ ଦେଖିକି ଯାଇକି ସନ୍ଧ୍ୟାବେଳେ ତ ମନ୍ଦିର ଯାଇକି ଟିକେ ଆସିବା। ତ ସକାଳେ ତ ହେଲାନି ହେଲାନି ନାହିଁ, ନହେଲେ ନାହିଁ ଚଳିବ, ସନ୍ଧ୍ୟାବେଳେ ଟିକେ ଯାଇକି ଆସିବି ବୋଲି ଭାବୁଛି। ଆଉ ସେମିତି ତ କିଛି କରିବାର ନାହିଁ ବି। ତ ଯେଉଁ ତ ପରିସ୍ଥିତି, ଆଉ କିଛି ବି ସେଲିବ୍ରେସନ୍ ତ କିଛି ହେବନି ଯାହା ଜଣାପଡ଼ୁଛି ଏଥର। ଆଉ ବହୁତ ମାନେ ଭାବିଥିଲି ବହୁତ, କିନ୍ତୁ ବହୁତ ଦିନରେ ବହୁତ କିଛି ଭାବିକି ଥିଲି, ଆନିଭର୍ସରୀରେ ଏମିତି କରିବି ସେମିତି କରିବି କି ମାନେ ବହୁତ କିଛି ଭାବିଥିଲି, କିନ୍ତୁ କିଛି ହେଲାନି କି ହେବନି ସେସବୁ, ମାନେ ଦୁଃଖ ଲାଗୁଛି। ଚଳିବ। ଭିଡ଼ିଓ ମୁଁ ଷ୍ଟାର୍ଟ କଲି, ଏବେ ଟାଇମ୍ ହେଲାଣି ସାଙ୍ଗମାନେ 12:30 ପାଖାପାଖି ହେଇଯିବଣି। ତ 12ଟା 17 ହେଲା, 12:30 ହେଇନି। ତ ମୁଁ ଭିଡ଼ିଓ ଏବେ 12ଟାରେ ଷ୍ଟାର୍ଟ କଲି ଆଜି। ଆଉ ମାନେ ଭଲ ତ ଲାଗୁନି, ମାନେ କଥା କହିଲେ ହିଁ କାଶ ହେଉଛି। ତ ସାନ ନା ଶୋଇପଡ଼ିଛି, ରୋଷେଇବାସ କଲା ଆଉ ଏଠି ଶୋଇପଡ଼ିଛି। ତ ମୁଁ ଭିଡ଼ିଓ କରିବି ବୋଲି ଟିକେ ମାନେ ମେକଅପ୍ ସେକଅପ୍ ନେଲି, ନହେଲେ ମୁଁ ବି ମାନେ ବାୟାଣୀ ଭଳିଆ ଥିଲି, ମାନେ ଜମାରୁ ଭଲ ବି ଲାଗୁନି। ମାନେ ଫ୍ରେଶ୍ ଟିକେ ରେଡ଼ିମେଡ଼ି ହେଲେ ଟିକେ ଭଲ ଲାଗୁଛି, ମାନେ ସବୁ ମାନେ ଭଲ ଲାଗେ, ମାନେ ଭଲ ଲାଗୁଛି ନିଜକୁ। ଆଉ ରୋଗିଣା ହେଇକି ରହିଲେ ଆଉ ବେଶୀ ମାନେ ଆହୁରି ବେଶୀ ଦେହ ଖରାପ ହେଲା ଭଳିଆ ଲାଗୁଛି, ରୋଗିଣା ରୋଗିଣା ଲାଗୁଛି। ତ ଟିକେ ଫ୍ରେଶ୍ ହେଲେ ନିଜକୁ ବି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ଏପଟେ ଲୁଗା ସବୁ ପଡ଼ିଛି, ବୁଲାବୁଲି ହେଇକି ଥିଲା ଗୁଡ଼ାକ, ସେଇଟା ବି ସଫା କରିନି, ଆହୁରି ଭଲ ତ ଲାଗୁନି, ସଫା ବି କରିବି କ'ଣ, ଯାଇକି କାଲି ଆଡ଼କୁ ଯାଇକି ସଫା କରି ସବୁ। ତାର ବି ସାନର ବି ମାନେ ସ୍କୁଲରେ ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ଛାଣିବାର ସବୁ ରିପୋର୍ଟିଂ ହେଇଗଲା ମ୍ୟାଡ଼ାମଙ୍କ ପାଖରେ, ଆଉ ଏବେ ମୁଁ ଯିବି। ତ ଭାବିଲି ଚାଲ ଲାଷ୍ଟ ଭିଡ଼ିଓଟା କରିଦେବା ତା ସହିତ। ଆଉ ସପ୍ତାହ ପରେ ଆସିବି ନା ନାହିଁ ଜଣା ନାହିଁ କେବେ ଆସିବି କି ବାପା ଆସିବେ। ତ ଅବଶ୍ୟ ଥଣ୍ଡା ବି ଏତେ ଭଲ ହେଇନି, କିନ୍ତୁ ଏକ୍ଜାମ୍ ଯେକାଳେ ଅଛି 15ରୁ, ତ ପଳେଇ ଆସିଲୁ ସେଥିପାଇଁ ବୋଲି ଯାଉଛୁ। Bye bye.
Bye bye, tata.
ଚାଲନ୍ତୁ ଯିବା। ଆଉ ପଳେଇ ଯା ଏଠୁ, ଟାଟା। ମୋର ସାଙ୍ଗର ଭୋଜି ଅଛି ପରଦିନକୁ, ତାଙ୍କର ଗାଁ ଏପଟେ ସରୁପଡ଼ା ବୋଲି ଜାଣିଛୁ, ଏପଟେ ହେ ଏପଟେ ଜଙ୍ଗଲ ପଟେ, ହେ ଜଙ୍ଗଲ ପଟେ ବୋଧେ। ହଁ। ତ ଗୁଡ୍ ଇଭିନିଂ, ଟାଇମ୍ ଆସିକି 5:30 ପରେ 5:40 ହେଇଗଲାଣି। ଆଉ ଫାଇନାଲି ଆସିକି ମୁଁ ତ ପହଞ୍ଚିଗଲି ରୁମ୍ରେ ଆସିଲି। ଆଉ ଆପଣମାନଙ୍କୁ ଯେ ଏଇ ଶାଢ଼ୀଟା 1400 ଟଙ୍କାର ଫିଟ୍ ନୁହଁ, ମୋତେ ଭଲ ଲାଗୁନି। ବେକାର 1400 ଦେଇ 1340, 1350 ଦେଇକି ଆଣିଲୁ ସତ, କିନ୍ତୁ ମୋତେ ଜମା ଭଲ ଲାଗୁନି। ମାନେ ଏଇ କପଡ଼ା ମାନେ ତଳପଟେ ମାନେ ଟିକେ ଅଲଗା କଲର୍ଟା ସାୟା ପିନ୍ଧିଥିବ ଦେଖା ହେଇଯିବ, ମାନେ କିଛି ଠିକ୍ ଲାଗୁନି। ଆଉ ଏଠି ବ୍ଲାଉଜ୍ଟା ବି କେତେ ଜୋରସେ ଜଣାପଡ଼ୁଛି, ମାନେ ଟିକେ ଗୋଟେ ଇଏ ହେଲେ ବି ତ ମାନେ ଜମା ଭଲ ଲାଗୁନି ମୋତେ। ବେକାର ଶାଢ଼ୀଟା ମୁଁ କିଣିଲି ସିନା, ମାନେ ଅନଲାଇନ୍ରେ ମୁଁ 500 600 ଟଙ୍କା ଦେଇକି ଶାଢ଼ୀ ମୋର କେଉଁଟା ବି ମାନେ ମୋତେ ସବୁ ଶାଢ଼ୀ ପସନ୍ଦ, କିନ୍ତୁ ଏଇଟା ଯେଉଁ କିଣିଛି ମୁଁ 1300 ଟଙ୍କା ଦେଇକି, ମାନେ ମୋତେ କେଉଁ ଏଙ୍ଗେଲରୁ ବି ଲାଗୁନି ମାନେ ଏଇଟା ଭଲ ଶାଢ଼ୀ ଭଳିଆ, ମାନେ ତ ଭଲ ତ ଲାଗୁନି। ଆଉ ଏମିତି ଶାଢ଼ୀ ଆଉ କେବେ ବି କିଣିବିନି କି ଏ ସିଲ୍କ କପଡ଼ା ବି କେବେ କିଣିବିନି, ଆଉ ଜମା ଭଲ ଲାଗୁନି ମୋତେ, ବେକାର। ଫ୍ରେଣ୍ଡସ୍ ହାଏ, ତ ଟାଇମ୍ ଆସିକି ରାତିର ମାନେ 10ଟା ପାଖାପାଖି କି 10ଟା ହେଲା, ତ 10ଟା 10। ଆମେ ଏବେ ଖାଇନୁ, ଖାଇବୁ। ସେ ତ କ'ଣ ତାଙ୍କର ରୁଟି ଖାଇବେ ନା କ'ଣ ମୁଁ ଜାଣିନି। ତ ଧରିକି ଆସିଛନ୍ତି ବିରିୟାନୀ ଧରିକି ଆସିଛନ୍ତି। ତ ତାଙ୍କ ତ ଏତେ ଇଚ୍ଛା ନାହିଁ ବିରିୟାନୀ ଫିରିୟାନୀ, ଖାଲି ମୋତେ ବି ଇଚ୍ଛା ନାହିଁ, କିନ୍ତୁ ଚାଲ ଟିକେ ଖାଇଦେବା ବୋଲି ଭାବିଲି ଟିକେ ଆଜି। ତ କେକ୍ ଫେକ୍ ତ କିଛି କଟା ହେଲାନି, ମାନେ ଦେଖାଉଛି ଆପଣମାନଙ୍କୁ, ଅବଶ୍ୟ କ୍ୟାମେରାରେ ତ ଜଣା ପଡ଼ୁନଥିବ। ଦେଖିପାରୁଥିବେ ଏଇଠି ଗୋଟେ କ'ଣ ହେଇଯାଇଛି। ଆଉ ନାକଟା ତ ଆକ୍ଚୁଆଲି ଜଣା ହିଁ ପଡ଼ୁନଥିବ, କାହିଁକିନା ନାକ ଦେଖିପାରୁଥିବେ ପୁରା ରେଡ଼୍ ହେଇକି, ମାନେ ଏହାର ନାକର ପୁରା ଚମଡ଼ା ପୁରା ଅଧା ଉପାଡ଼ି ସାରିଲାଣି। ସେପଟରୁ ଟିକେ, ସେପଟ ରୁମ୍ରେ ନା ପୁରା ଅଲଗା ଲାଗୁଛି, ଏପଟ ରୁମ୍ରେ ଆସିଲେ ଦେଖିବା ପୁରା ନାକ କେମିତି ହେଇଛି ପୁରା। ତ ସାଙ୍ଗମାନେ ବି ଜଣାପଡ଼ୁଛି କେତେ ଜୋରସେ, ଆରେ ମୋ ନାକଟା ପୁରା ଦେଖାଯାଉଛି। ତ ସେପଟେ ଇଗ୍ନୋର କରି ଲୁଗାପଟା ମୁଁ ତ ଧୋଇନି କହିଦେଇଛି, ତ ସେମିତି ସେପଟେ ପକେଇ ମାନଙ୍କୁ ଆଗେ ସେମିଆ ନା କ'ଣ ଏଇଟା ମୁଁ ଜାଣିନି, ସେ ମୁଁ ଜାଣିନି। ନାଇଁ ମ, ଏଇଟା ପାଇସଟା ନା କ'ଣ କ'ଣଟା ଏଇଟା ମୁଁ କେମିତି ଜାଣିବି? ଛାଡ଼, ସେ ଯାହା ବି ହଉ ମୁଁ ଜାଣିନି। ପାଇସଟା ନା ବୋଧେ ମୋତେ କ'ଣ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ, ୱାଓ। ସାଙ୍ଗମାନେ ଦେଖିପାରୁଥିବେ ଆଜିର କେକ୍ ଫେକ୍ ତ କିଛି କଟା ହେଇନି, ଆମେ ତ ଅବସ୍ଥା ଖରାପ ଦେଖିପାରୁଥିବେ। ତ ପାର୍ସଲ ମଗା ହେଇଥିଲା, ତ ଆସିଛି ଦେଖିପାରୁଥିବେ ବିରିୟାନୀ। ତ ଭେଜ୍ ଆମର, ନନଭେଜ୍ ତ ନାହିଁ, ଭେଜ୍। ଆଉ ଦେଖିପାରୁଥିବେ ଗୋଟେ ଆଇଟମ୍। ତ ଆଉ ଗୋଟେ ଭାଗ ଆସିବ ଆମର ମିଥୁନ ପାଇଁ। ଆଉ ସମୀର ବସିସାରିଛି, ଆମେ ବସିକି ଖାଇବୁ। ମିଥୁନ ଟିକେ ଲେଟ୍ରେ ଆସିବ ଆଉ ତାର କାମ ସରିଲା ପରେ। ତ 10:30 ଅଲରେଡ଼ି ଟାଇମ୍ ହେଇସାରିଲାଣି, ଭୋକ ବି କଲାଣି। ତ ଚାଲନ୍ତୁ, ତାକୁ ଖାଇବା ଦେଖିକି ପୁରା ଲାଳ ବୋହିଲାଣି। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ମସ୍ତ ଦେଖାଯାଉଛି ରେ। ତ ସାଙ୍ଗମାନେ, ଆମର ଖାଇବା ରେଡ଼ି। କେମିତି ସମୀର? ଚାମଚରେ ଖାଇଲେ ଚାମଚର ଟେଷ୍ଟ ମାନେ ସ୍ୱାଦ ଲାଗୁନା, ହାତରେ ଖାଇଲେ ଯାହା ସ୍ୱାଦ ଚାମଚରେ ମିଳୁନି। ମୋର ବିରିୟାନୀ ଠାରୁ ବେଶୀ ମୋର ଫେଭରେଟ୍ ହେଉଛି ନାନ୍। ହଁ, ମୋତେ ନାନ୍ ବେଶୀ ଭଲ ଲାଗେ। ବିରିୟାନୀ ଫିରିୟାନୀ ଏତେ ଇଚ୍ଛା ନାହିଁ, କିନ୍ତୁ ନାନ୍ ବେଶୀ ଭଲ ଭଲ ଲାଗେ। ହୁଁ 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 କୋଉଟା ଖାଇବି କୋଉଟା ମାନେ କୋଉଟା ଖାଇବି ବୋଲି ଭାବୁଛି ଖାଲି।
ଦେଇଦେବା।
ମିଥୁନକୁ କାଢ଼ିଦିଅ। ମିଥୁନ ପାଇଁ ବଢ଼ା ଚାଲିଛି ଏପଟେ। ମିଠା ସାଇଡ଼କୁ ରଖିଦିଅ।
ଭାତ ଦେଇ ଖାଇବ।
ମାଗବାଜି ନାହିଁ। Happy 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 anniversary.
କ'ଣ କଲେ ବି ସେମିତି thank you.
Samir ସିନା କହିଲେ ତମେ thank you. ହଁ, ଭଲ କହିବ। ତ ସାଙ୍ଗମାନେ, ଖାଇ ବସିଛୁ ଆମେ। ଟାଇମ୍ ଆସିକି 10:30 ପରେ, ମାନେ 11ଟା ପାଖାପାଖି ହେଇଯିବଣି, ଆଉ ବହୁତ ଲେଟ୍ ହେଲା। ଖାଇଛୁ ଆଉ। କ'ଣ କହିବ? ହଁ, କେତେ ଜଣ ୱିଶ୍ କରୁଛନ୍ତି?
5 ଜଣ। ଇଏ ସେ ଇଏ ଲେଖା।
ମୋର ହ୍ୱାଟ୍ସଆପ୍ରେ ଗଦାଟେ ଜଣ ସମସ୍ତେ ମୋତେ ୱିଶ୍ କରିଛନ୍ତି। ହଁ, ଗଦାଏ ଜଣ, ହାପି ଆନିଭର୍ସରୀ, ହାପି ଆନିଭର୍ସରୀ ସମସ୍ତେ। ତ ଫ୍ରେଣ୍ଡସ୍, ଟାଇମ୍ ଆସିକି 11ଟା ପରେ, 11ଟା 15-20 ହେଇଗଲାଣି। ତ ଖିଆପିଆ ସରିଲା। ଆଉ ଏଥର ତ ପୁରା ବେକାର ଗଲା ଆମର, ମାନେ ମନ୍ଦିର ବି ଟିକେ ଯାଇପାରିଲୁନି, ଭାରି ଦୁଃଖ ଲାଗିଲା। ତ ଛାଡ଼, ସେ ଯାହା ବି ହଉ, ଭଗବାନଙ୍କର ଇଚ୍ଛା, ଯାହା ବି ହେବ ଭଲ ପାଇଁ। ତ ଖିଆପିଆ ସରିଲା, ଆଉ ଶୋଇବା ଆଉ କ'ଣ।
11:30 ପାଖାପାଖି ହେଇଯିବଣି। ସାନ ତ ପଳେଇଲା ସ୍କୁଲ। ତ ମୁଁ ଭାବୁଥିଲି କାଲି ସଣ୍ଡେ, କାଲି ଯାଉ ବୋଲି, କିନ୍ତୁ ବାପା କହିଲେ ଏକ୍ଜାମ୍ ଅଛି, ଜଲ୍ଦି ଛାଡ଼ି ଦେଇଯାଅ। ତ ସେଥିପାଇଁ ଆଜି ହିଁ ଛାଡ଼ି ଦେଇଗଲି। ଆଉ ବେକାର ରହିଲେ ବି ଆଉ କ'ଣ ଲାଭ? ଏକ୍ଜାମ୍ ଅଛି, ଗଲେ ପଢ଼ାପଢ଼ି ହେଲେ କରିବ। ତ ଏମିତି ହିଁ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଦେଖିବା ନୂଆ ବ୍ଲଗ୍ରେ। Bye bye.